ଜୟ ଶ୍ରୀରାମ, ସମସ୍ତଙ୍କୁ ନମସ୍କାର। ଆଜି ମାଲିବାଡିର ସପ୍ତମ ମାରୁତି ନନ୍ଦନ ଯେନ୍ ଅଛନ୍, ସପ୍ତମ ଆଜି ପ୍ରତିଷ୍ଠା ଉତ୍ସବ ଅଛି। ଆଉ ସକାଳୁ ଆମର ପୂଜା କରାଗଲା, ପ୍ରସାଦ ସେବନ ହେଲା। ଗଲା କାଲି ବି ଆମର ପ୍ରୋଗ୍ରାମ ହେଇଥିଲା। ଆଉ ଆଜି ମହାଆରତୀ ହେବ। ଆଉ ଆମର ସୁନାମଧନ୍ୟ ଗାୟିକା ସୁନିତା ସାହୁ, ଯିଏକି କୀର୍ତ୍ତନର ଗୋଟେ ଅନ୍ୟତମ ପରିଚୟ, ସେ ଆସିକି ତାଙ୍କର ଯେନ୍ ଭଜନ ପରିବେଷଣ କରିବେ। ତ ସମସ୍ତଙ୍କୁ ଅନୁରୋଧ, ଆସନ୍, ଇ ବାବାଙ୍କର ଆଶୀର୍ବାଦ ନେବା ସାଙ୍ଗେ ସାଙ୍ଗେ ଭଜନର ଉପଭୋଗ କରନ୍ତୁ। ଦିନେ ଥିଲେ କରାଗଲା ଯେ ଆଜିର ଦିନେ ହିଁ 7 ବରଷ ଆଗରୁ ଆମେ ଏଇଟା ବାବାଙ୍କୁ ପ୍ରତିଷ୍ଠା କରିଥିଲୁ। ସେତେବେଳେ ଆମର ସେ ଲଗନ ହିସାବରେ ଆମେ କରିଥିଲୁ। ତ ସେଥିର୍ଲାଗି ବୋଲି ପ୍ରତ୍ୟେକ ବର୍ଷ ବହୁତ ଧୁମଧାମରେ ଆମର ଇନୁ ପାଳନ କରାହେସି, ଯେନ୍ତାକି ଗୋଟେ ଯାତ୍ରା ଲେଖେ। ଆମର ଯେନ୍ ବନ୍ଧୁବାନ୍ଧବ ବି ଅଛନ୍, ସମସ୍ତେ ଆସିକରି ପୁରା ଘରମାନଙ୍କୁ ରହେସନ୍ ଆଉ ଆମେ ପାଳନ କରୁ। ଗଲା କାଲିନୁ ଆମର ଆରମ୍ଭ ଝଣ୍ଡା ଯାତ୍ରା ହେଲା। ତାପରେ ରାତି ଆମର କୀର୍ତ୍ତନ ବି ଥିଲା। ଆଜି ସକାଳୁ ପୂଜା ହେଲା, ପୂଜା ପରେ ପ୍ରସାଦ ସେବନ, ତାରପରେ ଆସିନି କୀର୍ତ୍ତନ। 56 ଭୋଗ ବି ପୁରା ହେଲା, ଯେନ୍ତାକି ଆପଣ ଦେଖୁଥିବେ, 56 ଭୋଗ ପୁରା ବାବାଙ୍କୁ ଅର୍ପଣ କରାଗଲା।